ଖୁବ୍ ଶୀଘ୍ର ହେବ ସକାଳୁଆ ସ୍କୁଲ। ଖରାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଏହି ବୈଠକ ବସିବାକୁ ଯାଉଛି, ଯାହାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଏ ସୂଚନା ସାମ୍ନାକୁ ଆସିଛି। କେବେଠାରୁ ସକାଳୁଆ ସ୍କୁଲ ହେବ, କେବେଠାରୁ ଖରାକୁ ଦୃଷ୍ଟିରେ ରଖି ପିଲାମାନେ ଶୀଘ୍ର ସ୍କୁଲ ଯିବେ, ତାକୁ ନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ପରବର୍ତ୍ତୀ ସମୟରେ ଏହାକୁ ନେଇକି ସ୍ଥିର କରାଯିବ ଏବଂ ଗଣମାଧ୍ୟମରେ ଏହାକୁ ନେଇ ସୂଚନା ଦିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ନେଇ ସୂଚନା ଦେଇସାରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯେ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ବୈଠକ ବସିବ ଏବଂ ଖରାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯିବ। ଖୁବ୍ ଶୀଘ୍ର ସକାଳୁଆ ସ୍କୁଲକୁ ନେଇ ଇଏ ସୂଚନା ସାମ୍ନାକୁ ଆସୁଛି। କେବେଠାରୁ ସକାଳୁଆ ସ୍କୁଲ ହେବ ତାହା ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। କିନ୍ତୁ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଇଏ ବୈଠକ ବସିବା ପରେ ସମସ୍ତ ନିଷ୍ପତ୍ତି, ସମସ୍ତ ସୂଚନା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ ନେଇ ଇଏ ମଧ୍ୟ ମନ୍ତ୍ରୀ କହିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଏ ସୂଚନା ରହିଛି, ଯେଉଁଠି ଖୁବ୍ ଶୀଘ୍ର ରାଜ୍ୟରେ ସକାଳୁଆ ସ୍କୁଲ ହେବାକୁ ଯାଉଛି। ଖରାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେବାକୁ ଯାଉଛନ୍ତି ସରକାର। କାରଣ ଯେଉଁଭଳି ଭାବେ ଖରାର ପ୍ରକୋପ ବଢ଼ିବାକୁ ଯାଉଛି, ତାହାକୁ ଦୃଷ୍ଟିରେ ରଖି, ପିଲାଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯିବା ନେଇ ସୂଚନା ସାମ୍ନାକୁ ଆସିଛି।